ପିଲାମାନେ, ଆଜି ମୁଁ ଆପଣମାନଙ୍କୁ ଚାରୋଟି କମାଲ ୱାର୍ଡ଼ ବିଷୟରେ କହିବାକୁ ଯାଉଛି। ସେଇ ୱାର୍ଡ଼ ଗୁଡ଼ିକୁ ଜାଣିଲେ ଆପଣଙ୍କୁ ବୋଥ୍ ସ୍ପିକିଂ ଆଣ୍ଡ ରିଟେନ୍ରେ ହେଲ୍ପ କରିବ। ଦେଖନ୍ତୁ, ସେଇ ୱାର୍ଡ଼ ଗୁଡ଼ିକ କ'ଣ? ଆପଣମାନେ ନିହାତି ଶୁଣିଥିବେ ever, never, forever, never ever। ତ ଏଇ ଚାରୋଟି ୱାର୍ଡ଼କୁ ଆମେ ରିଟେନ୍ରେ ଯେମିତି ୟୁଜ୍ କରିଥାଉ, ସ୍ପୋକେନ୍ରେ ମଧ୍ୟ ସେତିକି ମାତ୍ରାରେ ୟୁଜ୍ କରିଥାଉ। ଆଜିର ଭିଡ଼ିଓରେ ଆମେ ଏଇ ଚାରୋଟି ୱାର୍ଡ଼କୁ ଭଲ ଭାବରେ ଜାଣିବା ଏକ୍ଜାମ୍ପଲ୍ ସହିତ। ଚାଲନ୍ତୁ, କ୍ଲାସ୍କୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ସମୟ ଡେରି ନକରି ଚାଲନ୍ତୁ, ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଜାଣିବା ଏଭର ୱାର୍ଡ଼। ଏଭର ୱାର୍ଡ଼ର ଅର୍ଥ କ'ଣ ହେଇଥାଏ? ଏଭର ୱାର୍ଡ଼ର ଓଡ଼ିଆ ଅର୍ଥ ହେଇଥାଏ କେବେ। ଓକେ, ଏହାକୁ ପ୍ରାୟତଃ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ମାନେ ପ୍ରଶ୍ନ ସୂଚକ ବାକ୍ୟରେ। ଓକେ, ସୋ ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିଦେବାକୁ ପଡ଼ିବ, ତାପରେ ସବଜେକ୍ଟ, ତାପରେ ଏଭର, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ଅଦର ୱାର୍ଡ଼। ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମେନ୍ ଭର୍ବର ପୂର୍ବରୁ ଆପଣଙ୍କୁ କ'ଣ ୟୁଜ୍ କରିବାକୁ ପଡ଼ିବ? ଏଭର ୱାର୍ଡ଼ଟି। ମନେ ରହିଲା? ମେନ୍ ଭର୍ବର ପୂର୍ବରୁ ଆପଣଙ୍କୁ ଏଭର ୱାର୍ଡ଼ ୟୁଜ୍ କରିଦେବାକୁ ପଡ଼ିବ। ଏବେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ କେବେ ସେଠାକୁ ଯାଇଛ କି? ମୁଁ ପଚାରିଲି ଆପଣଙ୍କୁ, ତୁମେ କେବେ ସେଠାକୁ ଯାଇଛ କି? ତ ଦେଖନ୍ତୁ, ଏ ସେଣ୍ଟେନ୍ସଟା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ। ତ ପ୍ରେଜେଣ୍ଟ ପରଫେକ୍ଟରେ ଆମେ have, has helping verb use କରିଥାଉ, ହଁ ନା? ଯେମିତିକି ମୁଁ ସେଠାକୁ ଯାଇଛି, I have gone there। ତୁମେ କେବେ ଯାଇଛ? ତ ୟୁ ପାଖରେ ମଧ୍ୟ have use ହୁଏ। ତ ଏଠି ଆମେ have use କରିବା। ପ୍ରଥମେ ହେଲ୍ପିଂ ଭର୍ବ have you, ତାପରେ କ'ଣ ୟୁଜ୍ କରିବା? Ever word. Have you ever gone there? ବୁଝିପାରୁଛନ୍ତି? Have you ever gone there? ତୁମେ କେବେ ସେଠାକୁ ଯାଇଛ କି? Have you ever gone there? ବୁଝିପାରିଲେ? ଜାଣିପାରିଲେ ଏଭର ୱାର୍ଡ କେମିତି ମେନ୍ ଭର୍ବର ପୂର୍ବରୁ ଆସିଲା ପିଲାମାନେ? ବୁଝିପାରିଲେ? ସୋ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ତୁମେ କେବେ ତାଜମହଲ ଦେଖିଛ କି? ତୁମେ କେବେ ତାଜମହଲ ଦେଖିଛ କି? ତ ଆମେ କ'ଣ କହିବା ନା have you ever seen the Taj Mahal? The Taj Mahal. ତ ତୁମେ କେବେ ତାଜମହଲ ଦେଖିଛ କି? Have you ever seen the Taj Mahal? ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଜିନିଷ ମଧ୍ୟ ନୋଟିସ୍ କରନ୍ତୁ। ତାଜମହଲ ପୂର୍ବରୁ ଆମେ କ'ଣ ଆର୍ଟିକଲ ୟୁଜ୍ କଲେ? ଦ। ଓକେ, ନେକ୍ସଟ ଦେଖନ୍ତୁ। ସେ କେବେ ଇଂଲିଶ କହେ କି? ଦେଖନ୍ତୁ, ଇଏ ଟିକେ ସେଣ୍ଟେନ୍ସ ଅଲଗା। ଏଠି ଆମେ ରେଗୁଲାର କଥା କହୁଛେ ନା, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି। ସେ କେବେ ଇଂଲିଶ କହେ କି? ତ ସେ ପାଖରେ ଆମେ କ'ଣ ୟୁଜ୍ କରିଥାଉ? Helping verb does. Does he, ତାପରେ ଆମେ କ'ଣ ୟୁଜ୍ କରିବା? Ever. Does he ever speak English? ସେ କେବେ ଇଂଲିଶ କହେ କି? Does he ever speak English? ମୋ ସହିତ କହି ଚାଲନ୍ତୁ ପିଲାମାନେ। ଯେତେ କହିବେ ସେତେ ଆପଣ ୟୁଜ୍ଟାକୁ ଜାଣିପାରିବେ। ବୁଝିପାରୁଛନ୍ତି? ସୋ ନେକ୍ସଟ ଏକ୍ଜାମ୍ପଲ। ସେମାନେ କେବେ ତୁମକୁ ସାହାଯ୍ୟ କରନ୍ତି କି? କେବେ କରନ୍ତି କି? ଇଏ ମଧ୍ୟ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ। ତ ଆମେ କହିବା ଡୁ, କାହିଁକି ନା ସେମାନେ ପାଖରେ, ଦେ ପାଖରେ ଡୁ ୟୁଜ୍ କରିଥାଉ। Do they ever help you? ସେମାନେ କେବେ ତୁମକୁ ସାହାଯ୍ୟ କରନ୍ତି କି? Do they ever help you? ବୁଝିପାରିଲେ ପିଲାମାନେ? ସୋ ଏଭର ୱାର୍ଡକୁ ଆପଣମାନେ ମେନ୍ ଭର୍ବର ପୂର୍ବରୁ ଜଷ୍ଟ ୟୁଜ୍ କରିଦେବେ, ବାକି ଟେନ୍ସ ଆକର୍ଡିଂ। ବୁଝିପାରୁଛନ୍ତି? ଆପଣ ଯେକୌଣସି ବି ଟେନ୍ସରେ ଆକୁ ୟୁଜ୍ କରିପାରିବେ। ଏବେ ଆମେ ଜାଣିବା ଆମର ନେକ୍ସଟ ୱାର୍ଡ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଏଭର ୱାର୍ଡ ସହିତ ଯେତେବେଳେ ଆମେ do not ୱାର୍ଡଟା ୟୁଜ୍ କରିଦେବା, ମାନେ do not ସହିତ ଏଭର ୱାର୍ଡଟା ୟୁଜ୍ କରିଦେବା, କ'ଣ ହେଇଯିବ? Do not O ever ବା don't ever. ବୁଝିପାରୁଛନ୍ତି? Don't ever, ଯୋଉଟାକି ଯାହାର ଅର୍ଥ ହେଇଥାଏ କେବେ ବି ନୁହଁ ବା କଦାପି ନୁହଁ। ଏବେ ଆପଣଙ୍କ ମାଇଣ୍ଡରେ ଆସୁଥିବ ଯେ ମ୍ୟାଡ଼ାମ୍, କେବେ ବି ନୁହଁ, କଦାପି ନୁହଁ, ଏଇଟା ତ ନେଭର ୱାର୍ଡ ୟୁଜ୍ ହୁଏ। ହଁ ପିଲାମାନେ, ଏଇଟା ନେଭର ୱାର୍ଡ ସହିତ ହିଁ ସମାନ। ବୁଝିପାରୁଛନ୍ତି? ଏଇଟାକୁ ମୁଁ କହିବାର ଅର୍ଥ ହେଉଛି, ଯେତେବେଳେ ଆପଣଙ୍କ ସେଣ୍ଟେନ୍ସରେ ଆସିଯିବ, ଆପଣ କନଫ୍ୟୁଜ୍ ହେବେନି ଯେ ଏହାର ଅର୍ଥ କ'ଣ, ଆକୁ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା। ସେଥିପାଇଁ ଆର ୟୁଜ୍ ମଧ୍ୟ ଜାଣି ରଖିବା। ଓକେ, ସୋ କେବେ ବି ନୁହଁ ବା କଦାପି ନୁହଁ, ଯୋଉଠି ଆପଣ ନେଭର ୱାର୍ଡ ୟୁଜ୍ କରୁଛନ୍ତି, ସେଇଠି ଆପଣ ୟୁଜ୍ କରିପାରିବେ don't ever. ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ମୋ ସହ କେବେ ବି ଏମିତି କଥା ହୁଅ ନାହିଁ ବା ଏମିତି ଶୈଳୀରେ ମୋ ସହ କେବେ ବି କଥା ହୁଅ ନାହିଁ। ସୋ ଆମେ ଏ ସେଣ୍ଟେନ୍ସକୁ କେବେ ବି ବା କଦାପି ପାଇଁ କ'ଣ ୟୁଜ୍ କରିପାରିବା? ନେଭର ୟୁଜ୍ କରିପାରିବା। ତ ଆମେ କହିପାରିବା never talk to me, never talk to me like that, ହେଲା? ଏମିତି କହିପାରିବା, never talk to me like that। କିମ୍ବା ଆପଣ ଯଦି ଏଇ don't ଏଭରକୁ ୟୁଜ୍ କରିବେ, ବୁଝିପାରୁଛନ୍ତି, don't ଏଭରକୁ ୟୁଜ୍ କରିବେ, ତ ସେଣ୍ଟେନ୍ସ ହେଇଯିବ don't ever talk to me Don't ever talk to me like that. ବୁଝିପାରିଲେ ତ? ଦିଟା ଯାକ ସେଣ୍ଟେନ୍ସ କରେକ୍ଟ, ଦିଟା ଯାକ sentence correct. Don't ever word use କରିପାରିବେ, ନେଭର ୱାର୍ଡ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଏଠି ଆମେ don't ever use ଜାଣୁଛେ। ଓକେ, ନେକ୍ସଟ ଏକ୍ଜାମ୍ପଲ, ଏହାକୁ କଦାପି ପୁଣି ଥରେ ଛୁଅ ନାହିଁ। ତ ଆମେ ସେଣ୍ଟେନ୍ସ କହିବା, Don't ever touch it again. Don't ever touch it again. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, କେବେ ବି ଫୁଲ ତୋଳ ନାହିଁ। କେବେ ବି ଫୁଲ ତୋଳ ନାହିଁ, ଆମେ ସେଣ୍ଟେନ୍ସ କହିପାରିବା, Don't ever pluck the flowers. Don't ever pluck the flowers. Next sentence, କେବେ ବି ଏଠାରେ ରୁହ ନାହିଁ ବା କଦାପି ଏଠାରେ ରୁହ ନାହିଁ। କୌଣସି ଗୋଟେ ଡେଞ୍ଜର ଏରିଆ, ତ ଆପଣ କହୁଛନ୍ତି କେବେ ବି ଏଠାରେ ରୁହ ନାହିଁ। ତ ଆପଣ ସେଣ୍ଟେନ୍ସ କହିପାରିବେ, Don't ever stay here. Don't ever stay here. ବୁଝିପାରିଲେ ପିଲାମାନେ? ମାନେ don't ever ବଦଳରେ ଆପଣ ନେଭର ୱାର୍ଡ ୟୁଜ୍ କରିପାରିବେ, ବଟ୍ don't ever use ମୁଁ ଆପଣମାନଙ୍କୁ କହୁଥିଲି। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ। ଦେଖନ୍ତୁ ପିଲାମାନେ, ନେକ୍ସଟ ୱାର୍ଡ ହେଉଛି ନେଭର। ଯେମିତି ଆପଣମାନେ ଜାଣିସାରିଲେଣି, ନେଭରର ଅର୍ଥ ହେଇଥାଏ କଦାପି ନୁହଁ ବା କେବେ ବି ନୁହଁ। ବଟ୍ ପିଲାମାନେ କନଫ୍ୟୁଜ୍ କେତେବେଳେ ହୁଅନ୍ତି ନା, ନେଭର ୱାର୍ଡ ଯେତେବେଳେ ଆସେ, ସେମାନେ ଭାବନ୍ତି ଏଠି ନେଭର ୱାର୍ଡ ତ ଆମେ ୟୁଜ୍ କରିବା ସେଣ୍ଟେନ୍ସରେ, ତା ପାଖରେ don't use କରିବା କି, don't never କହିବା କି, କିମ୍ବା ଡଜ୍ not use କରିବା କି, କିମ୍ବା did not use କରିବା କି, ଏମିତି ସେମାନେ କନଫ୍ୟୁଜ୍ ହେଇଯାନ୍ତି। ବଟ୍ ଏଗୁଡ଼ା ସବୁ କିଛି ବି ୟୁଜ୍ ହେବ ନାହିଁ, କାହିଁକିନା ନେଭର ହେଉଛି ନିଜେ ନେଗେଟିଭ୍ ୱାର୍ଡ। ବୁଝିପାରୁଛନ୍ତି ତ? ଏକ୍ଜାମ୍ପଲ ଦେଖନ୍ତୁ, ମୁଁ କେବେ ବି ମିଛ କୁହେ ନାହିଁ। ତ ଆପଣ କ'ଣ କହିବେ ନା, I never tell a lie. I never tell a lie. ଏମିତି ଛୁଆ ବେଳେବେଳେ କହିଦିଅନ୍ତି, ପିଲାମାନେ ବେଳେବେଳେ କହିଦିଅନ୍ତି, "I don't never tell a lie," but sentence wrong. Never ହେଉଛି ନିଜେ ନେଗେଟିଭ୍ ୱାର୍ଡ। ବୁଝିପାରୁଛନ୍ତି? ଆଉ do not use କରିବା ଦରକାର ନାହିଁ। ଓକେ, ନେକ୍ସଟ ଏକ୍ଜାମ୍ପଲ, ସେଠାକୁ କେବେ ବି ଯାଅ ନାହିଁ। ତ ଆମେ ସେଣ୍ଟେନ୍ସ କହିବା, Never go there. Never go there. ସେଠାକୁ କେବେ ବି ଯାଅ ନାହିଁ ବା କଦାପି ଯାଅ ନାହିଁ। ଆମେ ଏମିତି କହିଥାଉ, ସେଠାକୁ ଯାଅ ନାହିଁ, Don't go there, ହଁ ନା? କିନ୍ତୁ କେବେ ବି ଯାଅ ନାହିଁ, କଦାପି ଯାଅ ନାହିଁ, ସେଥିପାଇଁ ଆମେ ନେଭର ୱାର୍ଡ ୟୁଜ୍ କରିବା। ନେକ୍ସଟ ଏକ୍ଜାମ୍ପଲ, ଏହାକୁ କଦାପି ଛୁଅ ନାହିଁ ବା ଏହାକୁ କେବେ ବି ଛୁଅ ନାହିଁ। ତ ଆମେ କ'ଣ କହିବା? Never touch it. Never touch it. ବୁଝିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ଫରେଭର। ଫରେଭରର ଅର୍ଥ କ'ଣ ହେଇଥାଏ? ଫରେଭର ମାନେ ସର୍ବଦା ବା ସବୁବେଳେ। ହଁ, ଯେମିତି ଆପଣ ଜାଣିଛନ୍ତି ଫରେଭର, ହଁ ନା? ତ ଫରେଭର ମାନେ ସର୍ବଦା ବା ସବୁବେଳେ। ସୋ ଫରେଭର କେତେବେଳେ ଆସେ? ଫରେଭର ସବୁବେଳେ ସେଣ୍ଟେନ୍ସର, ମନେ ରଖିଥାନ୍ତୁ ପିଲାମାନେ, ସେଣ୍ଟେନ୍ସର ଲାଷ୍ଟରେ ଆସିଥାଏ। ଲାଷ୍ଟରେ, ଓକେ, ସେଣ୍ଟେନ୍ସର ଲାଷ୍ଟରେ ହିଁ ଫରେଭର ୱାର୍ଡଟି ଆସିଥାଏ। ଏକ୍ଜାମ୍ପଲ ଦେଖନ୍ତୁ, ସେ ଏଠାରେ ସବୁଦିନ ପାଇଁ ରହିବେ। କେହି ଜଣେ ଆସିଲେ ଆମ ଘରକୁ ଆଉ ଆପଣ ପଚାରୁଛନ୍ତି ଯେ ସେ କେବେ ଯିବେ, ତ ମୁଁ କହୁଛି ନାହିଁ, ସେ ଆଉ ଯିବେନି, ସେ ଏଠାରେ ସବୁଦିନ ପାଇଁ ରହିବେ। ସବୁଦିନ ପାଇଁ ରହିଲେ ହେଲା, ତ ସେ ଏଠାରେ ସବୁଦିନ ପାଇଁ ରହିବେ। ତ ଆମେ ସେଣ୍ଟେନ୍ସ କହିବା, He will live here forever. He will live here forever. ସେ ଏଠାରେ ସବୁଦିନ ପାଇଁ ରହିବେ। He will live here forever. ଯେମିତି ଆମେ କହିଥାଉ, ଏଇ ଗଛ ସବୁଦିନ ପାଇଁ ଚିର ସବୁଜ ଦେଖାଇଥାଏ, ତ ଆମେ ସେଣ୍ଟେନ୍ସ କହିବା, This tree looks green forever. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତୁମ ସହ ସର୍ବଦା ରହିବି। ମୁଁ ତୁମ ସହ ସର୍ବଦା ରହିବି। ତ ଆମେ ସେଣ୍ଟେନ୍ସ କହିବା, I will be with you. I will be with you forever. Forever. ବୁଝିପାରୁଛନ୍ତି? ମୁଁ ତୁମ ସହ ସର୍ବଦା ରହିବି। I will be with you forever. ଏବେ ଜାଣିବା ଆମର next and last word, that is never ever. ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ନେଭର ଏଭର। ନେଭର ଏଭରର ଅର୍ଥ କ'ଣ ହେଇଥାଏ? ନେଭର ଏଭରର ଅର୍ଥ ହେଇଥାଏ କେବେ ବି ନୁହଁ ବା କଦାପି ନୁହଁ। ଏବେ ଭାବୁଥିବେ, ମ୍ୟାଡ଼ାମ୍, ଏଇଟା ମଧ୍ୟ ନେଭରର ମିନିଂ ଥାଏ, କେବେ ବି ନୁହଁ, କଦାପି ନୁହଁ, ବଟ୍ ଡିଫରେନ୍ସ ରହିଛି ପିଲାମାନେ। ନେଭର ଏଭର ଆପଣ ସେତିକି ବେଳେ ୟୁଜ୍ କରିବେ ଯେତେବେଳେ ଆପଣ ଜୋର ଦେଇକି କହିବେ। ସେଣ୍ଟେନ୍ସରେ ଜୋର ଦେଇକି କହିଲେ ଆପଣ ନେଭର ଏଭର ୱାର୍ଡଟି ୟୁଜ୍ କରିବେ, ମାନେ ଏମ୍ଫାଟିକ୍ ୱେ, ଏମ୍ଫାସାଇଜ୍ କରି କହିଲେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତୁମ ସହ କେବେ ବି କଥା ହେବି ନାହିଁ। ନର୍ମାଲି ଆପଣ କହିଲେ, ମୁଁ ତୁମ ସହ କେବେ ବି କଥା ହେବିନି, ତ ଆପଣ କହିପାରିବେ ଏଇ ସେଣ୍ଟେନ୍ସକୁ, I will Never talk to you. ଆପଣ ଏମିତି ନର୍ମାଲ ସେଣ୍ଟେନ୍ସ କହିବେ, ସେଣ୍ଟେନ୍ସ ଠିକ୍ ଅଛି। ବଟ୍ ବେଳେବେଳେ ଆମେ ଏମିତି ଆମ କଥାକୁ ଜୋର ଦେଇକି କହିଥାଉ, ମୁଁ ତୁମ ସହ କେବେ ବି ତ କଥା ହେବିନି, ଯାଅ, କେବେ ବି ତ ନୁହେଁ, ମରିଯିବି ବରଂ କେବେ ବି ତ କଥା ହେବିନି। ବୁଝିପାରୁଛନ୍ତି ତ? ଏଠି ଆମେ କେମିତି ସେଣ୍ଟେନ୍ସ କହିବା? ଏଠି ଆମେ କହିବା, I will never ever talk to you. ବୁଝିପାରୁଛନ୍ତି ସେଣ୍ଟେନ୍ସର ଫରକ କ'ଣ? ଏ ଦିଟା ଯାକ ସେଣ୍ଟେନ୍ସ କରେକ୍ଟ, ବଟ୍ ଏଠି ଆପଣ କ'ଣ କଲେ ନା ଆପଣଙ୍କ କଥାକୁ ଟିକେ ଏମ୍ଫାସାଇଜ କରିକି କହିଲେ, ଟିକେ ଜୋର ଦେଇକି କହିଲେ। ବେଳେବେଳେ ଆମେ ରାଗିଗଲେ ଏମିତି ସାମାନ୍ୟତଃ କହିଥାଉ, ମୁଁ ତୁମ ସହ କଥା ହେବିନି, ବଟ୍ ଆଉ କିଛି ଦିନ ଗଲା ପରେ କଥା ହୁଅନ୍ତି। ବେଳେବେଳେ ଆପଣ ଦେଖିଥିବେ ଜିଦିଆ ଲୋକଙ୍କୁ ପୁରା ଯାହା କହିଥାନ୍ତି ସେମିତି ପୁରା ଧରିକି ରଖିଥାନ୍ତି, है ନା? ତ ଯେତେବେଳେ ଜୋର ଦେଇ କହିଥାନ୍ତି, ମୁଁ ମରିଯିବି ପଛେ ତୁମ ସହ କେବେ ବି କଥା ହେବିନି ବା ମୁଁ କେବେ ବି ତ ତୁମ ସହ କଥା ହେବିନି, ତ ସେଠି ଆମେ ନେଭର ଏଭର ୱାର୍ଡଟି ୟୁଜ୍ କରିଦେବା। ବୁଝିପାରିଲେ ଡିଫରେନ୍ସ କ'ଣ? ନେକ୍ସଟ ଏକ୍ଜାମ୍ପଲ, ସେ କଦାପି ଟିଭି ଦେଖନ୍ତି ନାହିଁ। ସେ କଦାପି ଟିଭି ଦେଖନ୍ତି ନାହିଁ ନର୍ମାଲି ଆପଣ କହିଲେ, ତ ଆପଣ ସେଣ୍ଟେନ୍ସ କହିପାରିବେ, He never watches TV. But ଯଦି ଆପଣ ଆପଣଙ୍କ କଥାକୁ ଟିକେ ଜୋର ଦେଇକି କହୁଛନ୍ତି, ସେ କେବେ ବି ତ ଟିଭି ଦେଖନ୍ତି ନାହିଁ, କ'ଣ ଆପଣ କହୁଛନ୍ତି? ସେ କେବେ ବି ତ ଟିଭି ଦେଖନ୍ତି ନାହିଁ। ତ ଆପଣ ସେଣ୍ଟେନ୍ସ କହିପାରିବେ, He never ever watches TV. He never ever watches TV. ସେ ସେଠାକୁ କଦାପି ଗଲେ ନାହିଁ। He never went there. ଯଦି ଆପଣ ଜୋର ଦେଇ କହିବେ, ସେ ସେଠାକୁ କଦାପି ତ ଗଲେ ନାହିଁ। He never ever went there. Sentence ଆପଣଙ୍କର ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯାଇପାରେ, କିଛି ନାହିଁ, ଆପଣ ଯେକୌଣସି ଟେନ୍ସରେ ୟୁଜ୍ କରିପାରିବେ। ବଟ୍ ଯେତେବେଳେ ଜୋର ଦେଇକି କହିବେ ନା, ତ ସେତେବେଳେ ନେଭର ଏଭର ୱାର୍ଡଟି ୟୁଜ୍ କରିଦେବେ ନେଭର ବଦଳରେ। ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଯେଉଁଗୁଡ଼ାକୁ ଆପଣମାନେ ଆପଣମାନଙ୍କର ସ୍ପୋକେନ୍ ଆଣ୍ଡ ରିଟର୍ନରେ ୟୁଜ୍ କରିଥାନ୍ତି। I think ଯଦି ଆପଣମାନେ ଭିଡ଼ିଓର ଶେଷରେ ପହଞ୍ଚି ସାରିଛନ୍ତି, ସବୁତକ ୱାର୍ଡସକୁ ଭଲ ଭାବରେ ଜାଣି ସାରିଛନ୍ତି, କେବଳ ପ୍ରାକ୍ଟିସ୍ କରନ୍ତୁ। ଦୁଇ ଚାରିଟା ସେଣ୍ଟେନ୍ସ ଆପଣ ନିଜେ କହିଲେ ଜାଣିପାରିବେ ଯେ ସେଣ୍ଟେନ୍ସ କେମିତି ହେଉଛି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.